ଦେଖ ତ, ଅବିକା ଏଇ ଯେଉଁ ଲୁହ ବାହାରୁଛି, ଏଇଟା କେବଳ ବର୍ଷା ଯୋଗୁଁ, ପିଆଜ ପାଇଁ ନୁହଁ। କାହିଁକିନା ବର୍ଷା ହିଁ ଆମକୁ ବାଧ୍ୟ କଲା ଆଜି ଏମିତି ପିଆଜ କାଟିକି ଟିକେ ପକୁଡ଼ି ବନେଇବା ପାଇଁ। ତ ମୁଁ ଆଜି ପୁରା ମାଇଣ୍ଡ ସେଟ୍ କରିଛି ଯେ ଏବେ ପୁରା ବଢ଼ିଆ କ୍ରିସ୍ପି ପକୁଡ଼ି ବନେଇବା, ଆଳୁ ପିଆଜ ପକୁଡ଼ି। ତ ଏଇଠି ଆମର ପିଆଜ ରେଡ଼ି, ଆଳୁ ବି ମୁଁ କାଟି ଦେଇଛି, ସେଇପଟେ ଦେଖିପାରୁଥିବେ। ଏଇଠି ଆମର ଆଳୁ ବି ରେଡ଼ି ହେଇଯାଇଛି, ଭେସୁଙ୍ଗା ପତ୍ର। ତ ଏବେ ଭଲସେରେ ୟାକୁ ମିକ୍ସ କରିବା। ତ ମୁଁ ଦେଖାଉଛି କେମିତି କ'ଣ ଆଜି ପ୍ରିପାରେସନ୍ ଆମେ କରିବା। ତ ଇଏ ହେଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେକୌଣସି ଜିନିଷ ବି ବନାନ୍ତୁ, ଯଦି କଞ୍ଚା ଲଙ୍କା ପକାଇବେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି। ଆଳୁଟା କାଟି ଦେଇଛି ଫାଷ୍ଟ, ତାପରେ ପିଆଜ, ଭେସୁଙ୍ଗା ପତ୍ର, ଏସବୁ ମସଲା ମସଲି ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ଜିନିଷଟା ଆପଣ କେଉଁଠି ଦେଖିଥିବେ? ଏଇ ଡବାଟା ସବୁବେଳେ ଆପଣମାନେ ଦେଖିଥିବେ, ଦୋକାନରେ ଚକୋଲେଟ୍ ଥୁଆ ହୁଏ, କିଛି ଗୋଟେ ଥୁଆ ହୁଏ। ତ ଏଇଟା ଆମେ ଟିକେ ଦେଶୀ ଯୁଗାଡ଼ରେ ସବୁ ଆମର ଯେତେବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ଓଡ଼ିଆରେ, ଓଡ଼ିଶାରେ, ତ ସେମାନେ ସେଇ ଡବାକୁ ୟୁଜ୍ କରନ୍ତି ଆଜ୍ ଏ କ'ଣ ମସଲା ଟିକେ ରଖିଦେବା କି ମିକ୍ସଚର୍ ଟିକେ ରଖିଦେବା, ବିସ୍କୁଟ୍ ଟିକେ ରଖିଦେବା। ତ ଆମେ ଏଥିରେ ବେସନ ଅବିକା ରଖିଛୁ। ତ ଫାଷ୍ଟ ଆମର ମେନ୍ ପକୁଡ଼ିରେ ମେନ୍ ହେଲା ବେସନ, ଆମେ ଟିକେ ପକେଇଦେବା। ଓକେ, ତ ଅବିକା ଫାଷ୍ଟ ମୁଁ ଆଳୁ ଆଡ଼୍ କରୁଛି, ଦେନ୍ ପିଆଜ, କାରଣ ଆମର ଏଇଟା ଟିକେ ହାଇ ଏମାଉଣ୍ଟରେ ହେବ ପକୁଡ଼ିଟା, ଘରେ ସମସ୍ତେ ଖାଇବେ। ଯେଉଁଭଳିଆ ପାଗ ଦେଇଛି ଆଉ ମନ ବୁଝିଲାନି। ତାପରେ ଆମେ ଟିକେ ଲୁଣ ପକେଇବା। ଏଇଟା ହେଲା କାଶ୍ମୀର ଚିଲି, ଅଳ୍ପ ପକେଇବା। ଆଉ ଆଜ୍ ୟୁଜୁଆଲ୍ ଖାଇବା ସୋଡ଼ା ତ ପକେଇବାକୁ ପଡ଼ିବ ଫୁଲିବା ପାଇଁ ପକୁଡ଼ିଟାକୁ। ତ ଅଳ୍ପ ଖାଇବା ସୋଡ଼ା ପକେଇବା। ରେଡ଼ି। ଆଉ ଟିକିଏ ହଳଦୀ ପକେଇବା ଆମେ, ଅଳ୍ପ ସ୍ଲାଇଟ୍ ହଳଦୀ। ତ ମେନ୍ ଜିନିଷଟା ହେଲା ଆମର ଏଇଟା ଭେସୁଙ୍ଗା ପତ୍ର, ଏଇଟା ଟିକେ ଧନିଆ ପତ୍ର ଅଳ୍ପ ଥିଲା ତ ପକେଇଦେଲୁ, ଚାହିଁବେ ଆପଣ ନ ପକେଇଲେ ବି ଚଳିବ। ତ ଅବିକା ଏଇଟାକୁ ଭଲସେରେ ପାଣି ପକେଇକି ୟାକୁ ଭଲସେରେ ଏହାର ଗୋଟେ ବ୍ୟାଟର୍ ବନେଇଦେବା, ଭଲସେ ଗୋଳେଇ ଦେବା ତାକୁ। ତାପରେ ଆମର ପୁରା ରେଡ଼ି ହେଇଯିବ। ଧୀରେ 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 ପାଣି ଆଡ଼୍ କରି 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 ତାକୁ ଗୋଳେଇବା। ତ ଅବିକା ଆମେ ଆଉ ଟିକେ ବେସନ ଦେଲେ ୟାକୁ ପୁରା ମାନେ କାଠୁଲିଆ କରିବା, ମାନେ ଟିକେ ହାର୍ଡ଼ ରଖିବା ବ୍ୟାଟରଟାକୁ, ତାହେଲେ ଆମର ଟିକେ ଭଲସେରେ ମାନେ ଛାଣିବା ପାଇଁ ଟିକେ ସୁବିଧା ହେବ। ତ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ପାଗ ଦେଇଛି। ଅବିକା ସେ 4:30 ହେଇଛି, 4:30। ଦେଖନ୍ତୁ କେତେ ଜୋରରେ ଅନ୍ଧାର ହେଇକି ଅଛି କ୍ଲାଇମେଟଟା ଆଜି, ପାଗଟା। ଆଉ ବର୍ଷା ବି ଏବେ ହେଉଥିଲା, ଟିକେ ଛାଡ଼ିଛି, ତଥାପି ହେବ ଲାଗୁଛି ଆଜି ରାତି ଯାକେ ଏମିତି ଝିପି ଝିପି ହେବ ବର୍ଷା। ତ ଏନିୱେ, ତ ଦେଖିପାରୁଥିବେ, ତ ଆମର ସେପଟେ ବି ତେଲ କଡ଼େଇଟା ତାତୁଛି। ବିଚାରୀ ପିଲାଟା ବାସନ ମାଜୁଛି, ବୋଉ ଆଇରନ୍ କରୁଛି। ଦେଖନ୍ତୁ କେତେ ସାରା ଆଇରନ୍ କରିଦେଲାଣି ବସିକି ଆଜି ଖରାବେଳଠୁ। ସୋ ଇଏ ଆମର ରେଡ଼ି। ତ ଏବେ ତେଲ କଡ଼େଇ ବି ତାତିଗଲାଣି, ତାକୁ ଜଲ୍ଦି ଛାଣିବା ପ୍ରୋସେସଟା ଷ୍ଟାର୍ଟ କରିଦେବା। ତ ତେଲ କଡ଼େଇ ପୁରା ତାତିକି ଥିଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁରା ସିଝିଗଲାଣି। ରେଡ଼ି।
ତ ଯାଉ, ପୁରା ରେଡ଼ି ଅବିକା ଆମର ପକୁଡ଼ି, ଦେଖିପାରୁଥିବେ। ତ ଅବିକା ଟେଷ୍ଟ କରିବା। ମୁଁ ତାକୁ ଏମିତି ଟିକେ କଳା ଲୁଣ, ଲଙ୍କା ଆଉ ସସ୍ ସହିତ ପୁରା ରେଡ଼ି କରିଦେଇଛି। ତ ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ଯେଉଁ ମସଲାଟା ହେଇଛି, ପିଆଜ, ଆଳୁ ଆଉ ଯେଉଁ ମସଲା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ଯେଉଁ ପଡ଼ିକି ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଆଉ ବେଶୀ ବି ତେଲ ନାହିଁ, ଟିସୁ ପେପର ସବୁ ତେଲ ଗୁଡ଼ା ପଳେଇଛି। ବଢ଼ିଆ ଲାଗୁଛି, ପୁରା ମଜା ଆସିଗଲା ଆଜି ବର୍ଷାଳିଆ ସନ୍ଧ୍ୟା ଟାଇମ୍ରେ ପକୁଡ଼ି ପୁରା ଅଲଗା ପ୍ରକାର। ଆଉ ଟିକେ ଚା ହେଇଛି, ଚା ସହିତ ଚାଲନ୍ତୁ ଯିବା ପକୁଡ଼ି ଖାଇବା। ତ ଆପଣମାନେ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଦେଖିପାରନ୍ତୁ। ତ ଏମିତି ଏମିତି ବ୍ଲଗ୍ ସବୁ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ, ଯେତେବେଳେ ମୋର ଫାଷ୍ଟ ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ତ ମୁଁ ଯାଉଛି ଖାଇବି, ଆଉ ବ୍ୟସ୍ତ ମାନେ ପୁରା ଅଲଗା ପ୍ରକାର ଭୋକ ହେଲାଣି। ତ ରହୁଛି, ଟାଟା, ବାଏ ବାଏ।